ଯେଉଁଠି ଯେତିକି ଆବଶ୍ୟକ ସେତିକି କୁହନ୍ତୁ। ନିଜେ କହିଥିବା ପ୍ରତ୍ୟେକ ଖରାପ ଶବ୍ଦ ପାଇଁ ଦିନେ ମନୁଷ୍ୟକୁ ସଫେଇ ଦେବାକୁ ପଡ଼ିଥାଏ। ମଣିଷର କଥା କହିବାର ଶୈଳୀ ତାର ସଂସ୍କାରକୁ ପ୍ରକାଶ କରିଥାଏ, ନହେଲେ ଚେହେରା ତ କେବଳ ଅଭିନୟ ହିଁ କରିଥାଏ। ଶାନ୍ତି ହେଉଛି ଦୁନିଆର ସବୁଠୁ ମହଙ୍ଗା ଜିନିଷ, ଯାହାକୁ ପାଇବାକୁ ହେଲେ ଅନେକ ଅଶାନ୍ତିର ସାମ୍ନା କରିବାକୁ ପଡ଼େ। ସମୟ ଆଉ ପରିସ୍ଥିତି ଚାପରେ ବହୁତ ଲୋକ ବଦଳି ଯାଆନ୍ତି, କିନ୍ତୁ ନିସ୍ୱାର୍ଥ ସମ୍ପର୍କ ଆଉ ପ୍ରକୃତ ସାଙ୍ଗ କେବେ ବି ବଦଳି ନଥାନ୍ତି। ଜୀବନରେ ଅନ୍ୟମାନଙ୍କୁ କମ୍ ଓ ନିଜକୁ ଅଧିକା ସମୟ ଦେବା ଉଚିତ। କିଏ ଜାଣେ କେତେବେଳେ ଏ ଜୀବନ ହିଁ ନଥିବ ସମୟ ଦେବା ପାଇଁ। ଆଜିର ସମାଜରେ ମିଛ ଏଇଥିପାଇଁ ବିକ୍ରି ହୋଇଯାଇଥାଏ, କାହିଁକିନା ସତ କିଣିବାର ଔକାତ ପ୍ରାୟ ସମସ୍ତଙ୍କ ପାଖରେ ନଥାଏ। ନିଜ ଦୁଃଖ ପାଇଁ ସଭିଏଁ କାନ୍ଦନ୍ତି, ଶବ ପାଇଁ ବା କିଏ କେତେ? ଜୀଇଁଥିବା ବେଳେ ଚିହ୍ନି ହୁଏ ନାହିଁ, ଶ୍ମଶାନେ କିଆଁ ଲୁହ ଏତେ? ଦୀପ କେବେ ତାର ପରିଚୟ ପ୍ରକାଶ କରିନଥାଏ, କେବଳ ତାର କର୍ମ ହିଁ ପ୍ରକାଶ କରିଥାଏ। ଠିକ୍ ସେମିତି ନିଜର ପରିଚୟ ପ୍ରକାଶ କରନ୍ତୁ ନାହିଁ, ଆପଣ କର୍ମ ହିଁ ପ୍ରକାଶ କରିବେ ଆପଣଙ୍କର ପରିଚୟ। ଅପମାନ କରିବା କାହାରି ସ୍ୱଭାବ ହୋଇପାରେ, କିନ୍ତୁ ସମ୍ମାନ କରିବା ଆମର ସଂସ୍କାର ହେବା ଦରକାର। ଭୁଲ ମଣିଷ ଯେତେ ସୁଇଟ୍ ସୁଇଟ୍ କଥା କହୁନା କାହିଁକି, ଦିନେ ସେ ଆପଣଙ୍କ ପାଇଁ ପରେଶାନୀର କାରଣ ପାଲଟିଯିବ। ଆଉ ଠିକ୍ ମଣିଷ ଯେତେ କଟୁ କଥା କହୁନା କାହିଁକି, ଦିନେ ସେ ଆପଣଙ୍କ ପାଇଁ ମେଡ଼ିସିନ ଭଳି କାମରେ ଆସିବ। ବନ୍ଧୁ, ରାଗରେ ଅନ୍ଧ ହୋଇ କିଛି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, କାହିଁକିନା ରାଗ ସିନା ପରେ ଶାନ୍ତ ହୋଇଯାଏ, କିନ୍ତୁ ରାଗରେ ନେଇଥିବା ନିଷ୍ପତ୍ତି ପାଇଁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିଥାଏ। ଖରାପ ସମୟ ମଣିଷକୁ ଯେଉଁ ଶିକ୍ଷା ଦେଇଥାଏ ନା, ତାହା ପୃଥିବୀର କୌଣସି ପୁସ୍ତକରେ ନଥାଏ। ସେଥିପାଇଁ ଖରାପ ସମୟକୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ମୁକାବିଲା କରିବା ଉଚିତ। ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ଚେଞ୍ଜ କରିବାରେ ସାହାଯ୍ୟ କରିଥାଏ।